କିଛି ଗୋଟେ ଜିନିଷ ପୁରେଇଲା ହେଲା ବେଳେ ଏଇଭଳିଆ ହେଉଛି କାର୍ଟୁନ୍ କୁହାଯିବ। ଏଇଟାକୁ କ'ଣ କୁହାଯିବ, ମୋତେ କମେଣ୍ଟ କରିକି ଜଣେଇବେ। ଏଇପଟେ ମାହି ରୁମ୍ରେ ବି ବେଡ଼ସିଟ୍ ଚେଞ୍ଜ ହେଇଗଲା ଆଉ ଏପଟେ ମୋ ରୁମ୍ରେ ବି ବେଡ଼ସିଟ୍ ଚେଞ୍ଜ ହେଇଗଲା। ଦୁଇଟାଙ୍କ ସେମ୍ ସେମ୍ ବେଡ଼ସିଟ୍ ପଡ଼ିଛି।
ଏବେ ଖାଇବି ନା।
ସେଠୁ ମୁଁ ବାହାର କରି ରଖିଥିଲି, ମୁଁ ପିଇବି ବୋଲି। ଏଠୁ ପିଇଲା ପରେ ଶାନ୍ତି ହେଇଗଲା।
ମୁଁ ଦିଟା ରଖିଛ ମାନେ ଗୋଟେ ମୋ ସ୍ୱାମୀଙ୍କ ପାଇଁ, ଗୋଟେ ତମ ପାଇଁ।
କାହା ପାଇଁ?
ସ୍ୱାମୀଙ୍କ ପାଇଁ, ସ୍ୱାମୀ ଦେବତା, ଆମ ସ୍ୱାମୀ।
ଆମ ସ୍ୱାମୀ ନୁହଁ, ଗାଁ ବାଲାଙ୍କ ସ୍ୱାମୀ। ମାନେ ସ୍ୱାମୀ କାହାକୁ କୁହାଯାଏ ଜାଣିଛୁ? ନାଇଁ, ସ୍ୱାମୀ ନାଇଁ, ମୋତେ ବି ନୁହଁ। ସ୍ୱାମୀ ହେଉଛନ୍ତି ଭଗବାନ ଜଗନ୍ନାଥ ସ୍ୱାମୀ କୁହାଯାଏ କି ନାଇଁ? ହଁ, ସମସ୍ତଙ୍କ ସ୍ୱାମୀ ଭଗବାନ ସ୍ୱାମୀ, ବୁଝିପାରିଲୁ? ଇଏ କ'ଣ ହେଇଛୁ ରେ? ଇଏ କ'ଣ ହେଇଛୁ କରୁଛୁ? କ'ଣ ମୁହଁ କରୁଛୁ? ଦେଖିଲୁ ଟିକେ ହାତ କାଲୁ।
ମୁଁ କୃଷ୍ଣା ହେଇ।
କୃଷ୍ଣା ହେଇଛୁ।
ଏଟା ଅଳ୍ପ ଦିଦିର, ଏଟା ଅଳ୍ପ ମୋର, ଏଟା ଦିଦିର।
ହଉ ଯା। ହଁ, ସେଇଠି ରଖ, ଏଇଠି ଏଇଠି, ସେ ବ୍ଲାକ୍ ବ୍ଲାଙ୍କେଟ୍ ଉପରେ ରଖ। ଏଇଠି ଏଇଠି। ହଁ, ଗୁଡ୍। ଯା ଗୋଟେ ନେଇ ଆ। ଆମର ବେଡ଼ସିଟ୍ ସବୁ ରୁମ୍ରେ ଚେଞ୍ଜ ହେଇଗଲା।
ମତେ କାମରେ ଲଗେଇଦେଲା।
ହୁଁ, ତମକୁ 50-50 କାମ ହେଇଛି ହେଲା, 50-50 କାମ ତମର ମୋର ଅଧା ଅଧା ମିଶିକି। ହଁ, ଅଧିକା କେବଳ ଏଇଟାକୁ ପୁରଉଛ, ଆଉ କିଛି ନାହିଁ।
ସବୁର।
ମୁଁ ସବୁ ସାଇଜ୍ କରି ତମକୁ କାଟିକି ଦେଲି ପୁରେଇବା ପାଇଁ। ସବୁ ବେଡ଼ସିଟ୍ ମୁଁ ବି ଉଠେଇଛି, ସବୁ ବେଡ଼ସିଟ୍ ମୁଁ ଉଠେଇଛି ଆଉ ମୁଁ ପକେଇବା ତମକୁ ସାହାଯ୍ୟ କରିଛି, ହେଲା? ମିଛ କଥା କହିବନି।
ବେଶୀ ତ ଉଠେଇଛ।
କୋଉଟା?
କୁନି ରୁମ୍।
କୁନି ରୁମ୍, ହଁ, ତମେ ଉଠେଇ ପକେଇ ଦେଲନି। ଚାରିପଟେ ଯେଉଁ ଗଣ୍ଠି ପଡ଼ିଥିଲା, ଖାଲି ଉଠେଇ ପକେଇ ଦଉଛ।
ଗଣ୍ଠି ଖୋଲି।
ହଁ, ମୁଁ ଗଣ୍ଠି ଖୋଲି, ଏଇ ବେଡ଼ସିଟ୍ ମୁଁ ଉଠେଇଥିଲି। ସେଇଟା ହେଉଛି ଟାଇମ୍ ଟେକିଂ, ଗଣ୍ଠି ଖୋଲିବା ହେଲା। ଉଠେଇକି ବେଡ଼ସିଟ୍ ଟାଣିକି ପକେଇଦେଲା ତଳେ, ସେଇଟା ଗୋଟେ ବଡ଼ କାମଟା ହେଇଗଲା ନା?
ବାବା ନେଇ ଯା।
ହଁ, ଯା, ଦେଖ ଦେଖ, ତୋ ବାବା କେମିତି ମିଛ କଥା କହୁ। ଦେଖ ଦେଖ, ଦେଖିଲୁ? ଦୁଇଟା ରୁମ୍ରେ ସେମ୍ ବେଡ଼ସିଟ୍ ପଡ଼ିଛି, ଏପଟେ ଆଉ ଏପଟେ। ବହୁତ ଦିନ ହେଲା ଚେଞ୍ଜ ହେଇନଥିଲା। ବହୁତ ଦିନ ମାନେ 15-20 ଦିନ ହେଲା ଚେଞ୍ଜ ହେଇନଥିଲା। ଆଜି ତ ଇଏ ସେମ୍ ବେଡ଼ସିଟ୍ ତ ଜଣା ପଡ଼େନି ଆଉ କେଉଁଟା ପକା ହେଉଛି, କେଉଁଟା ପକା ହେଉନି। ଏପଟେ ମାହି ରୁମ୍ରେ ବି ବେଡ଼ସିଟ୍ ଚେଞ୍ଜ ହେଇଗଲା ଆଉ ଏପଟେ ମୋ ରୁମ୍ରେ ବି ବେଡ଼ସିଟ୍ ଚେଞ୍ଜ ହେଇଗଲା। ଦୁଇଟାଙ୍କ ସେମ୍ ସେମ୍ ବେଡ଼ସିଟ୍ ପଡ଼ିଛି। ମାମୁନୁ, କ'ଣ ସନ୍ଧ୍ୟାବେଳେ ସଜ ହଉଛୁ? ଲୋ ମାଲୋ, କ'ଣ ଦେଲ ମେଡ଼ିସିନ କି?
କ'ଣ ଏଟା?
ମାମୁନୁ ଯୋଉ କାଶ ପାଇଁ କି?
ତଣ୍ଟି ଇଚିଂ କହୁଛି ନା।
ଇସ୍, କେଡ଼େ ସୁନ୍ଦର ସଜ ତୁମର, କେଡ଼େ ମିଠା ତମ ହସ। ତାପରେ ହଁ।
ଓଡ଼ିଶା ଓଡ଼ିଶା।
ତୁ ସଜ କାହିଁ ହେଇଛୁ କହ ମତେ? ହଉ ଆ, ପାଠ ପଢ଼ି ସାରିକି ଝିଅ ଆମର ସଜ ହେଇଛି। କାହିଁ ବୁଲିବାକୁ ଯିବୁ କି ବାହାରକୁ? ଆଉ?
ଆଉ ଘରେ କିଏ ଆସିବେ?
ଘରକୁ କେହି ଆସିବେନି। କେହି ଆସିବେନି ଘରକୁ।
ଆସି।
ଆଉ ପାଠ ପଢ଼ିଦେଲୁ? ହଁ, କ'ଣ ପାଠ ପଢ଼ିଲୁ? ପାଉଡ଼ର ଲାଗି ତମ ମୁହଁରେ। ଆଁ, ପୁଅ କିଛି ପାଠ ପଢ଼ିନି? ହଉ ମାମୁନୁ, ଗୋଟେ ୱାଇପ୍ସ ଦେଲୁ ମୋତେ। ସେଠି ଅଛି ଦେ। ଆ ସେଠି ଚାଲ। ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ଏଠି ମିରର ସାମ୍ନାରେ ଠିଆ ହେଇକି ମିରରଟା ପୋଛିଦିଏ। ମିରରଟା ଆକ୍ଚୁଆଲି ଦେଖା ହେଉନି କିଛି। ଏ ଭିଡ଼ିଓଟା ଏଇଠି ହିଁ ବନ୍ଦ କରିଦେବି, ମୁଁ ଆଉ କରିବିନି। ପୁଣି ଆପଣମାନଙ୍କ ସହିତ କାଲି ସକାଳେ କଥା ହେବି ନା। ମାମୁନୁ, ଫୋନ୍ କିଏ କଲା? ସନ୍ଧ୍ୟାବେଳେ କେତେ ଜୋର ବର୍ଷା ହେଉଛି ଦେଖାଉଛି। ରାତିରେ ପ୍ରବଳ ବର୍ଷା ଢାଳୁଛି। ସାଉଣ୍ଡରେ ଶୁଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ପୁରା ବର୍ଷା କାଚୁଛି। ଓହୋ, ପବନ ହେଲା। ବ୍ୟାକ୍ କ୍ୟାମେରା ଲାଇଟ୍ ବଢ଼ିଆ ଲାଗୁଛି ବାଲକୋନି ଛିଡ଼ା ହେବା ପାଇଁ। ବ୍ୟାକ୍ କ୍ୟାମେରା ଫ୍ଲାସ୍ ଲାଇଟ୍ ମାରିକି ଦେଖିବି। ବାହାରଟା ଦେଖା ହଉନି ନା, ଅନ୍ଧାର ହେଇଯାଇଛି। ବଢ଼ିଆ ବର୍ଷା ହେଉଛି ପୁରା। 5ଟା ଖଣ୍ଡେ ବେଳୁ ଆଜି ବର୍ଷା ହେଉଛି। 5ଟା ବେଳୁ, 5ଟା ବେଳୁ ଏବେ ଆସିକି 8:30 ବାଜିଲାଣି। 3 ଘଣ୍ଟା ହେଲା ବର୍ଷା ହେଉଛି। ବଢ଼ିଆ ଦେଖାହେଉଛି ଲାଇଟ୍ରେ। ମା, ପୁରା ମସ୍ତ ଲାଗୁଛି ପାଗଟା ବାହାରେ।
ରୋଡ଼ରେ ଏ ସେ ମୋବାଇଲ ପାଖରେ କେମିତି ଦେଖାଯାଉଛି। କ'ଣ ହେଲା? ହଁ। କେତେ କ'ଣ କହୁଛୁ? ଏଇଠିକା, ଏଇଠିକା, ଏଇଠିକା। ମିଷ୍ଟି ବ୍ଲଗିଂ କରୁଛି। କ'ଣ କହୁଛୁ? ଏଗୁଡ଼ା ସବୁ ଇଗ୍ନୋର କରିବେ ଯେଉଁ ଶୁଖା ହେଇଛି, କାହିଁକିନା ବର୍ଷା ଯେଉଁ ଶୁଖା ହେଇଥିଲା ନା, ୱାସିଂ ମେସିନ୍ରେ ପଡ଼ିଥିଲା, ତ ଶୁଖା ହେଇଛି। ଆଉ କ'ଣ ହେଲା? ମାଡ଼ଗୋଳ କ'ଣ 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 କ'ଣ? ହଉ, ତାର ଖୋଜିକି ଦେ ତାକୁ, ଯା। ତୁ ବ୍ଲଗିଂ କରୁଛୁ? କ'ଣ ବ୍ଲଗିଂ କରୁଛୁ? ବର୍ଷାକୁ। ହଉ, ଟିକେ ବାଏ ବାଏ, ଗୁଡ୍ ନାଇଟ୍।
କରିକି ଦେଖାଉଛି।
କମେଣ୍ଟ କରିକି ଦେଖାଉଛୁ?
କରିକି ଦେଖାଉଛି।
କ'ଣଟା? କ'ଣ କରିକି ଦେଖାଉଛୁ? କ'ଣ କରିକି ଦେଖାଉଛୁ? ଏଇଟା କ'ଣ କରୁଛୁ?
ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ?
ବ୍ଲଗିଂ।
ହଁ, ବ୍ଲଗିଂ। ଓହୋ, ବଢ଼ିଆ ବ୍ଲଗିଂ କରୁଛୁ।
ତମେ ବ୍ଲଗିଂ କରୁଛ?
ହଁ, ମୁଁ ବି କରୁଛି, ତୁ ବି କରୁଛୁ, ମାଉସୀ କରୁଛି, ସମସ୍ତେ ଆମ ଘରେ ଗୋଟେ ଗୋଟେ ବ୍ଲଗର ଆଉ ନା।
ଆମେ ତିନି ଜଣ ଗାଡ଼ିବା।
ହଁ, ଆମେ ତିନି ଜଣ କରିବା। ଆମେ ସବୁ ଗୋଟେ ଗୋଟେ ବ୍ଲଗର ନା।
ଚାଲ କରିବା, ଚାଲ।
ହୁଁ, ସବୁ ବ୍ଲଗର, ସବୁ ବ୍ଲଗର ଆମରି ଘରେ ଆଉ ନା। ହଁ।
କରିବା।
ହଁ, କରିବା ବା, ସବୁ ବ୍ଲଗର ଆମରି ଘରେ ହେଲା। ବାଏ ବାଏ, ଗୁଡ୍ ନାଇଟ୍ କରିଦେ।
Bye bye, good night.
ହଁ, ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ। ବାବା ଉଠିଗଲୁ? ଏଇଟା ଝିଅର ଛତୁଆ ଗୋଳେଇକି ରଖିଛି, ତାକୁ ନେଇ ଖାଇବା ପାଇଁ ଦେବି। ଏଠି ଆମର ଚା ବସିଛି। ତ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ, ସେଗୁଡ଼ା ସବୁ କାଲି ରାତିରେ ଥିଲା। ରାତିରେ ମାନେ କାଲି 7ଟା, 7ଟା 7:30 ଭିତରେ ଥିଲା। ତ ପ୍ରବଳ ବର୍ଷା ହେଉଥିଲା କାଲି। ଆଜି ଖରା ହେଉଛି, ଆଜି ଜମା ବି ବର୍ଷା ନାହିଁ। ଆଉ ଆମର କିଚେନ୍ ସବୁ, ବାଲକୋନି ସବୁ ଫୁଲ୍ ଅଛି ଜିନିଷରେ। ବା କାଲି ବି ବର୍ଷାରେ ବାଲକୋନି ଯେଉଁ ଥୁଆ ହେଇଥିଲା ଜିନିଷ, ସେ ବି କିଛି ଓଦା ହେଇଗଲା। ତ ଆଜି ସବୁ ରଖାଯିବ ରାତିରେ। ଆଜି କି କାଲି ଗଲେ ରଖାଯିବ। ସେଟା ପୋଛାପୋଛି ସାରିଲା ପରେ ଯେତେବେଳେ କାମ ସରିବ ବୋଧେ ରଖାଯିବ। ଆଉ ଏବେ ଆଉ ଲାଗୁନି କି ସବୁ ଡ୍ରେସ୍ ତାକ ଘରର, ମାନେ ରୁମ୍ ଭିତର ଡ୍ରେସ୍ ତାକ ସଫା କରିହେବ ବୋଲି, କାହିଁକିନା ଟାଇମ୍ ହେବନି। ଦେଖିବା, ପୂଜା ପରେ ନହେଲେ ସଫା କରିବି ଆଉ, କାହିଁକିନା ଗୋଦରେଜଟା ଗୁଡ଼ା ବହୁତ ଗୁଡ଼ା ଖେନ୍ଦା ଖେନ୍ଦି ହେଇକି ଅଛି ନା, ବାହାର କରିଦେଲେ ସବୁ ଯାକ କରିବାକୁ କଷ୍ଟ ହେବ। ମୁଁ 4 ମାସ 5 ମାସ ପୂର୍ବରୁ କରିଥିଲି, ତ ପୁଣି ଯେଉଁ ଉଇ ପାଇଁ ପୁଣି ଦେଖିବାକୁ ପଡ଼ିବ ନା, ଯାହା ବି ହେଲେ ସବୁ ଯାକ ଥାକ ବାହାର କରିବାକୁ ପଡ଼ିବ। ତ ଏବେ ଟାଇମ୍ ହେବନି, ତ ତାକୁ ଫ୍ରି ଟାଇମ୍ ଦେଖିକି, କିଚେନ୍ କାମ ତ ସରିଯିବ ଆଜି, ଆଉ ତାକୁ ଦେଖିକି ବାହାର କରିବାକୁ ପଡ଼ିବ। ଆଉ ଗୋଟେ ଗୋଟେ ଥାକ ବାହାର କରିବି, ଗୋଟେ ଗୋଟେ ଥାକ ସଜେଇବି, ପୁଣି ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ବି ଦେଇଦେବି। ଆଉ ଅବଭିୟସଲି ମୁଁ ଭିଡ଼ିଓ ହିଁ ବନେଇବି, କାହିଁକିନା ଥାକ ବାଗେଇଲେ ମୋତେ ତ ଆଉ ଟାଇମ୍ ହେବନି ନା ଘର ଭିତରେ ଆସିକି ଭିଡ଼ିଓ ବନେଇବା ପାଇଁ ଏଠି। ତ ଯାହା ବି ମୁଁ କରିବି, ସେଇଆକୁ ହିଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ତ ହଉ, ଫିଲହାଲ ମୁଁ ଏବେ ଯାଉଛି ଚା ପିଇଦେବୁ। ତାପରେ ମୁଁ ଆଜି ହେୟାର ୱାଶ୍ କରିଥିଲି, ତ ଗାମୁଛା ହେଲେ ବାନ୍ଧିଥିଲି। ତ ମୁଁ ଯାଉଛି ଏବେ କ'ଣ କରିବି, ଛୁଆମାନଙ୍କୁ ଖାଇବା ପାଇଁ ଦେବି। ଆଉ ପୁଅ ବି ଉଠି ସାରିଲାଣି। ଝିଅର ଛତୁଆ ଗୋଳି ରଖିଛି, ଫୁଲିଯିବ ଲୋ। ମୁଁ ଏତେ ସମୟ କଥା ହେଉଛି। ମୁଁ ବେଳେବେଳେ ଭିଡ଼ିଓ ବନେଇଲା ବେଳଠୁ ବେଳେବେଳେ ଏମିତି କଥା ହେଇଯାଏ, ଝିଅ ଛତୁଆ ଗୋଳେଇ ଦେଇକି ଥୋଇ ଦେଇକି ତାର ଛତୁଆ ଫୁଲି ସାରିଥିବ। ଫୁଲିନି, ଠିକ୍ ଅଛି। ଚା ଟିକେ ନେଇଯାଏ, ଏକାଥରେ ଛତୁଆ ନେଇଯିବି। ତାପରେ ବିଗ୍ ବିଲିୟନ୍ ଡେରେ ଯେଉଁ କିଛିଟା ସପିଂ କରିଥିଲି କିଛି ଜିନିଷ, ତ ସେଥିରୁ ଦୁଇ ଚାରିଟା ଜିନିଷ ଆସିଛି, ତ ଆପଣମାନଙ୍କୁ ଭାବୁଛି ଖୋଲିକି ଦେଖେଇଦେବି ବୋଲି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା। ଖୋଲିବା ପ୍ୟାକେଟ୍ ଖୋଲିଦେବା? ହଉ, ଏଥିରେ କ'ଣ ତୋ ଜିନିଷ କିଛି ଅଛି କି?
ନା।
ନାଇଁ, ଜାଣିଛୁ ତୋ ଜିନିଷ ନାହିଁ? ଜାଣିଛୁ?
ନା।
ଜାଣିନୁ? ତୁ କ'ଣ କହୁଛୁ ଲୋ? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଗୁଡ୍ ମର୍ଣ୍ଣିଂ କହ, ନହେଲେ ଖୋଲିବି।
କଣ ଅଛି?
ମୁଁ ଖୋଲିଲେ ଦେଖିବୁନି। ଗୁଡ୍ ମର୍ଣ୍ଣିଂ କହ, ହାଇ, ଗୁଡ୍ ମର୍ଣ୍ଣିଂ କହିଲୁ।
Hi, good morning.
ଆପଣମାନେ କେମିତି ଅଛନ୍ତି?
ଆପଣ ଅଛନ୍ତି?
ବଢ଼ିଆ ଅଛନ୍ତି।
ବଢ଼ିଆ ଅଛନ୍ତି।
ହଉ, ଖୋଲିବା। ହଉ, ମୁଁ ଷ୍ଟାଣ୍ଡ ଆଣେ। ହଉ, ଇଏ ଚାରିଟା ପ୍ୟାକେଟ୍। ହଁ।
କେତେ ଅଛି?
କୋଉଠି ବସିବୁ? ଏଇଠିକି ଆସୁନୁ। କହୁଛି ମୁଁ କୋଉଠି ବସିବି। ଏଠିକା, ଏଠିକା, ଏଠିକା ଦେଖା। ଏଠିକା, ଏଠି ଆଗରୁ ଘୁଞ୍ଚା, ଆଗକୁ ଟିକେ ଘୁଞ୍ଚା। ଛୋଟିଆଟେ ଏଇଠିକି ଟିକେ ଦେଖାଯାଉଛି, ଆଉ ଟିକେ ବଡ଼ଟା ଦେଖାହବ। ଆଗକୁ ଘୁଞ୍ଚା। ଏଇଟା ଗୋଟେ କାର୍ଟୁନଟା। ହଉ ହଉ ହଉ, ସେଇଠି ବସ, ସେଇଠି ବସ, ସେଇଠି ବସ। ତ ଇଏ ଚାରିଟା ପ୍ୟାକେଟ୍ ଅଛି, ଆଉ ଏଥିରୁ ଦୁଇଟା ଅଛି ଫ୍ଲିପକାର୍ଟର ଆଉ ଦୁଇଟା ଅଛି ଫାର୍ଷ୍ଟ କ୍ରାଏର। ତୋତେ କାଟିବେନି ମା, ମୁଁ ଏଇଟା କାଟିବା ପାଇଁ ଆଣିଛି, ତୋତେ କାହିଁ କାଟିବି?
ରଖିକି ଖେଞ୍ଚିଦେଲି।
ଖେଞ୍ଚି ଦେଲି କେତେବେଳେ ତୋତେ? ମୁଁ କହୁଛି ଏଠି ରଖିକି ମୋତେ ଖେଞ୍ଚି ଦେଲି।
ଟିକେ ଖେଞ୍ଚିଛି।
ଟିକେ ଖେଞ୍ଚିଛି? ନାଇଁ, ଏଇଟା ପ୍ୟାକେଟଟା ନାଇଁ ତ, ମୁଁ ତ କୋଉଠି ହାତ ମାରିନି, ମିଛ କଥା କହୁଛୁ ମୋ ନାଁରେ।
ଏଇଠି ରଖିଲେ ଖେଞ୍ଚିଛୁ।
ରଖିଲେ ଖେଞ୍ଚି ହେଇଯାଉଛି। ଓହୋ, ଦେଖା ଆଉ ଥରେ।
କିଛି ହେଇନି।
କିଛି ହେଇନି। ହଉ, ତ ଫ୍ଲିପକାର୍ଟରୁ ଦୁଇଟା ପ୍ୟାକେଟ୍ ଅଛି ଆଉ ଦୁଇଟା ଫାର୍ଷ୍ଟ କ୍ରାଏରୁ ଅଛି। ଆହୁରି ବହୁତ ସାରା ପ୍ୟାକେଟ୍ ଅଛି ଯେଉଁଟା ଆସିବାର ଅଛି। ତା ଭିତରେ ଯେଉଁ ପ୍ରଡ଼କ୍ଟ ଉପରେ ସବୁ ଅଫର୍ ଥିଲା ଆଉ ଯେଉଁଟା ମୋର ଦରକାର ଥିଲା, ସେଇ ଜିନିଷ ହିଁ ମଗେଇଛି ମୁଁ। ଆଉ ଏବେ ଯେଉଁ ଅଫର୍ ଚାଲିଛି ନା, ସେଥିରେ ବହୁତ କମ୍ ପ୍ରାଇସ୍ରେ ମଗେଇଛି। ତ ଯେଉଁ ଯିଏ ବି ଚାହୁଁଥିବେ ଜିନିଷ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଆସିଲା ପରେ ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ କ'ଣ କ'ଣ ପ୍ରଡ଼କ୍ଟ ଅଛି। କିଛିଟା ମୋର ଜିନିଷ ଅଛି ଆଉ ସବୁ ଘର ପାଇଁ ଛୁଆମାନଙ୍କର ଜିନିଷ ଅଛି। ତ ହଉ, ମୁଁ ଆଉ ବେଶୀ କଥା ହେଉନି, ଜଲ୍ଦି ଜଲ୍ଦି ପ୍ୟାକେଟ୍ ଖୋଲି ଦେଉଛି। ତ ଏଇଟା ଅଛି ଫ୍ଲିପକାର୍ଟରୁ। ଏଇଟା ଦୁଇଟା ଜିନିଷ ଅଛି। ଗୋଟେ କାଜୁ ଅଛି, ଏଇଟା କାଜୁ, ଆଉ ଏଇଟା ଅଛି ଆଲମଣ୍ଡ। ଆଲମଣ୍ଡଟା ତ ସେମିତି ଇଏ ଖାଇବାକୁ କେହି ରାଜି ହେଉନାହାନ୍ତି ଛୁଆ, କିନ୍ତୁ ଛତୁଆରେ ପଡ଼ୁଛି, ତ ସେଥିପାଇଁ ଇଏଟା ଦରକାର। ଆଉ କାଜୁଟା ଆମର ଇଏ ଖାଉଛି ଆଉ ନା, କାଜୁ ଭଜା ଖାଉଛି। ଆଉ ଏଇ ଦୁଇଟା ଗଲା। ଆଉ ଗୋଟେ କେଉଁଟା ଫ୍ଲିପକାର୍ଟରୁ ଆଗେ ଖୋଲି ଦେଉଛି, ଯେଉଁ ଦୁଇଟା ଆସିଛି। ଏଇଟା କଣ? ଏଇଟା ଲମ୍ବାଟା। ଏଇଟା କେମିତି ପୁରା ହେଇଛି? ଏଇଟା ଓଟ୍ସ ଅଛି, ତିନିଟା ଓଟ୍ସ। ଓଟ୍ସଟା ଆକ୍ଚୁଆଲି ମୁଁ ଯେଉଁ ଅଲଗା ଟାଇମ୍ରେ ମଗାଏ ନା, ଅଲଗା ଟାଇମ୍ରେ ମୋତେ ପଡ଼େ 180 ଟଙ୍କା ଲେଖା, 180 ଟଙ୍କା ଲେଖା ପଡ଼େ। ମୁଁ ସେଇ ଫ୍ଲିପକାର୍ଟରୁ ହିଁ ମଗାଏ, ବେଳେବେଳେ ଆମାଜନରୁ। ବଟ୍ ଏକୁ ଯେଉଁ ଅଫର୍ରେ ମଗେଇଛି, ମୋତେ ପଡ଼ିଛି 130 ଟଙ୍କା ଲେଖା ଗୋଟେ ପ୍ୟାକେଟ୍। ନେକ୍ସଟ ପଡ଼େ ଏଇଟା ହେଉଛି ଫାର୍ଷ୍ଟ କ୍ରାଏ।
ଡବା ଲେଖା।
ଡବା ଏଇଟା ଡବା ନୁହଁ, ଏଇଟା ହେଉଛି କ'ଣ ଏଇଟା?
ଡବା।
କାର୍ଟୁନ ନା କ'ଣ? ଲମ୍ବା କାର୍ଟୁନ। କାର୍ଟୁନ ତ ଯୋଉଟା ମାନେ କିଛି ଗୋଟେ ଜିନିଷ ପୁରେଇଲା ହେଲା ଏଇଭଳିଆ ହେଉଛି କାର୍ଟୁନ କୁହାଯିବ। ଏଇଟାକୁ କ'ଣ କୁହାଯିବ, ମୋତେ କମେଣ୍ଟ କରିକି ଜଣେଇବେ।
କାର୍ଟୁନ।
ଆଁ?
ଏଇ ଦଳି।
ସେଟାକୁ କି କାର୍ଟୁନ କୁହାଯିବ?
ଦଳି।
ଏଇଥିରେ ଦୁଇଟା। ବାବା, ସେଟା କାଟିଦେ, ଏଇଟା କାଟିଦେ, ସେଇଠି ବସିକି। ଏଇଥିରେ ଦୁଇଟା ପାଉଡର ଅଛି। ବାବା, ଏଇଟା ଫୁଟେଇବୁନି, ମିଳିଲା ତ ଖେଳିବୁ ଏଇଟା। ଏଇଥିରେ ଦୁଇଟା ହିମାଳୟର ପାଉଡର ଅଛି, ଛୁଆମାନଙ୍କର ଡେଲି ଯେଉଁ ୟୁଜ୍ ହେଉଛି। ଇଏ ସରିଯାଉଛି ବଡ଼ ବଡ଼। ଇଏ 700 ଗ୍ରାମ ବାଲା ପାଉଡର ଅଛି। ଏକୁ ବି ମୁଁ ଫାର୍ଷ୍ଟ କ୍ରାଏରୁ 50% ଅଫ୍ରେ ମଗେଇଛି। ମାନେ ଦୁଇଟା ଡବାକୁ 450 ଭିତରେ ପଡ଼ୁଛି। ଆକୁରେଟ୍ ପ୍ରାଇସ୍ କହିପାରୁନି, 450 ଭିତରେ। ଆଉ ଏ ଗୋଟେ ଗୋଟେର ରିଟେଲ୍ ପ୍ରାଇସ୍ ଅଛି 380। ତ ସେଇ ଅନୁସାରେ 50% ଅଫ୍ରେ ମଗେଇଛି ଆଉ। ହଁ, ଆଉ ଇଏ ଦୁଇଟା ବି ସେମିତି, ସେଇ ବେବି ଲୋସନ୍ ଗୋଟେ ଆଉ ଫେସ୍ କ୍ରିମ୍ ଗୋଟେ, ଦୁଇଟା ଦୁଇ ଜଣଙ୍କର। ତ ସରିଲା, ଏତିକି ହିଁ ଜିନିଷ ଥିଲା। ତ ମୁଁ ଯାଉଛି ଏବେ ସେପଟେ କ'ଣ କ'ଣ କାମ ହେଉଛି ଆପଣମାନେ ଦେଖୁଛି। ଇଏ କ'ଣ ହେଇଛୁ ରେ? ଇଏ କ'ଣ ହେଇଛୁ କରୁଛୁ? କ'ଣ ମୁହଁ କରୁଛୁ? ଦେଖିଲି ଟିକେ ହାତ କାଲୁ।
ମୁଁ କୃଷ୍ଣା ହେଇ।
କୃଷ୍ଣା ହେଇଛୁ? ସେଟା କ'ଣ ଲଗାଉଛୁ ଦେଖା। ତୁ କ'ଣ ଇଲୋ ଦେଖିଲୁ ପୁଅ, ଇଏ କ'ଣ? ସଜ ହେଇଛୁ? ହଁ, ଇଏ କି ସଜ? କୃଷ୍ଣା ହଉଛୁ? ଚାହିଁଲେ ଟିକେ ଏଠିକି ଆଇଲେ ବଢ଼ିଆ ଦେଖାଯାଉଛି। ଏଠିକା ଆ ଏଠି।
ପିନ୍ଧିଦେବି।
ହଉ, ଏ ହାତରେ ଗୋଟେ, ସେ ହାତରେ ଗୋଟେ ପିନ୍ଧିଦେ।
ମୁଁ ସଜେଇବି କହୁଛି।
ସଜ ହବ କହୁଛୁ?
ଆଉ ଏଇଠି ଗୋଟେ।
ସେ କ୍ଲିପ୍ କାର୍ଡ଼ ସବୁ ଗଳି ପଡ଼ିବ, ସବୁ ଗଳି ପଡ଼ିବ ସେ।
କଣ?
ସେ କ୍ଲିପ୍ କାର୍ଡ଼, ସେଇଟା ମୋ କାନ ଫୁଲଟା ରଖିଦେ ତାକୁ।
ଆଉ ଏଇଟା?
ଚୁଡ଼ି, ଦିଦିର ଚୁଡ଼ି ସେ।
ପିନ୍ଧିବି।
ପିନ୍ଧିବୁ?
ହଁ।
ହେଇଗଲା।
ଏଇ ତିନିଟା ତ ମାମାର, ଏଇଟା ମାମାର। ଏଟା ଦିଦିର, ଏଟା ଅଳ୍ପ ଦିଦିର, ଏଟା ଅଳ୍ପ ମୋର, ଏଟା ଦିଦିର।
ହଉ ଯା, ଏଠି ବାହାର କରିଦେ। ଏଥିରୁ ପାଞ୍ଚଟା ବାହାର କରିଦେ, ସେ ହାତରେ ପିନ୍ଧିଦେ।
ଆଁ?
ଯା, ଦେଖେଇ ଆସିବୁ ବର୍ଷା ଆଣ୍ଟିକି, ଯା। ହଁ, ଯା। ମୋ କୋଲ୍ଡ ଡ୍ରିଙ୍କସ୍ ପିଇଦେଲା? ହଁ।
ପୁରା ହାକୁଡ଼ି, ମାନେ କଣ କହିଲୁ, ପୁରା ଛାତିରେ ଜମା ହେଇଥିଲା।
ଏବେ ଖାଇବି ନା।
ସେଠୁ ମୁଁ ବାହାର କରି ରଖିଥିଲି, ମୁଁ ପିଇବି ବୋଲି। ସେଠୁ ପିଇଲା ପରେ ଶାନ୍ତି ହେଇଗଲା।
ମୁଁ କହିଲି ଦିଟା ରଖିଛ ମାନେ ଗୋଟେ ମୋ ସ୍ୱାମୀଙ୍କ ପାଇଁ, ଗୋଟେ ତମ ପାଇଁ।
କାହା ପାଇଁ?
ସ୍ୱାମୀଙ୍କ ପାଇଁ, ସ୍ୱାମୀ ଦେବତା, ଆମ ସ୍ୱାମୀ।
ଆମ ସ୍ୱାମୀ ନୁହଁ, ଗାଁ ବାଲାଙ୍କ ସ୍ୱାମୀ। କଣ ପଚାରୁଛୁ? ସ୍ୱାମୀ ମାନେ କଣ ଜାଣିଛୁ? ସ୍ୱାମୀ ମାନେ, ସ୍ୱାମୀ କାହାକୁ କୁହାଯାଏ ଜାଣିଛୁ? ନାଇଁ, ସ୍ୱାମୀ ନାଇଁ, ମତେ ବି ନୁହଁ। ସ୍ୱାମୀ ହେଉଛନ୍ତି ଭଗବାନ ଜଗନ୍ନାଥ ସ୍ୱାମୀ କୁହାଯାଏ କି ନାଇଁ? ହଁ, ସମସ୍ତଙ୍କ ସ୍ୱାମୀ ଭଗବାନ ସ୍ୱାମୀ, ବୁଝିପାରିଲୁ?
ବାବା ନିଅ।
ଖା। କ'ଣ କହୁଛୁ? ଠାକୁରଙ୍କୁ କୁହାଯାଏ ସ୍ୱାମୀ, ହେଲା।
ପୁଅ ସରିଲା।
ହଁ, ସବୁ କଥା କାନେଇକି ଶୁଣୁଛୁ ନା?
ପୁଅ ସରିଲା।
ହଉ, ଏଇଟା ମୋର ତ। ଆଉ ତମର ଏଇଟା ପିଇବାର ନାହିଁ, ଭାଗ ବସେଇବାର ନାହିଁ। ଏଇଟା ମୋର ଥଣ୍ଡା ଅଛି, ରଖିଦେଇଥାଏ। ଆଉ ଏଇଟା ଆଇସ୍ ହେଇଯାଇଥିଲା ବୋଲି ମୁଁ ରଖିଦେଇଥିଲି ନେଇକି ବାହାରେ। ତାକୁ ତମେ ସାଙ୍ଗେ ସାଙ୍ଗେ ଖାପ ପକେଇଦେଲ ଆଉ ଦେଖିକି। ଆଉ
ଫ୍ରିଜ୍ କାଢ଼ିବା ପାଇଁ ମୁଁ କହିଲି ଏଇଠି ଥୁଆ ହେଇଛି।
ସେଇଟା ଆଇସ୍ ହେଇଯାଇଥିଲା, ଉପରେ ରଖା ହେଇଥିଲା, ସେଥିପାଇଁ। ତ ଏଇଟା ହେଉଛି ଆମର ରାତିରେ ଆଜିର ଖାଇବା: ରୁଟି, ମିଠା ବୁନ୍ଦି ଆଉ ସୋୟା ଆଳୁ ତରକାରୀ। ରାତିରେ ମିଠା ନହେଲେ ଭଲ ଲାଗୁନି ଖାଇବା ପାଇଁ ନା?
ଅଭ୍ୟାସ ହେଇଗଲା।
ହଁ, ତମେ ତ ଅଧିକା ଖାଉଛ, ମୋ ନା କ'ଣ ଦେଇଦେଲେ ସାଙ୍ଗେ ସାଙ୍ଗେ ଅଭ୍ୟାସ ହେଇଗଲାଣି।
ନହେଲେ ବି ଖାଇବ, ଖାଉଛି ତମ ସାଙ୍ଗେ।
ମୋ ସାଙ୍ଗରେ ଖାଉଛ? ପୁଣି କ'ଣ କହିଲ, ମୋ ସାଙ୍ଗରେ ଖାଉଛ?
ମୁଁ ଖାଉନି।
ଆଁ, ତମେ ସବୁ ମିଠା ଘରେ ଖାଉଛ।
ମୁଁ ଖାଉଛି।
ହଁ, ସେଇଟା କୁହ। ତମେ ଘରେ ସବୁ ମିଠା ଖାଉଛ।
ଦେଖିକି ସେଠି ଦଉଛ, ମୁଁ ଏଇଠିକି ଖାଇବି କେମିତି? ଇଏ ଛୁଆଙ୍କୁ ନଦୀ ଦେଇଛ ମୋ ଉପରେ।
ଛୁଆଙ୍କୁ ରାତିରେ ଟିକେ ଖୋଇଲେ କ'ଣ ଅସୁବିଧା ହେଲା କି? ଦିନ ସାରା ମୁଁ କହୁଛି।
ଆଜି ଦିନ
ଚାରିଥର ପାଞ୍ଚ ଥର। ତେଣୁ ରାତିରେ ଗୋଟେ ଗୋଟେ ଥର ଖାଇବାର ଅଭ୍ୟାସ କରାଅ, ଖୋଇବାର। ଖାଇବାର ନାହିଁ, ଖାଇବା ତ ଅଭ୍ୟାସ ତମର ଅଛି, ଖୋଇବାର, ଛୁଆଙ୍କୁ ଖୋଇବାର ହେଲା। ହୁଁ, ପୁଣି ତମେ ଖୋଉଛ କେମିତି ଦେଖ, କେମିତି ଖୋଉଛ ଦେଖ। ମୁଁ କେମିତି ଖୁଆଏ? ବସିବେ 5-10 ମିନିଟ୍ରେ ଖାଇକି ଉଠିକି ଯିବେ। ତମେ ଖୋଉଛ, ଦୁଇ ଜଣଙ୍କୁ ଦୁଇଟା ମୋବାଇଲ ଧରେଇଛ, ନହେଲେ ଖାଇବେନି, ହେଲା। ତମ ଭିତରେ ମୋ ଭିତରେ ଡିଫରେନ୍ସ ହେଉଛି ଏଇଟା।
ଯାହା ତ ଖୁଆଉଛି ନା, କରିପାରୁଛି ତ।
ଆଉ ସେମିତି ସମସ୍ତେ ଖୋଇପାରିବେ। ତାଙ୍କର ଯାହା ଇଚ୍ଛା ହେଲା ମୋବାଇଲ ଦେଖିଲେ, ବସିକି ଖାଇଦେଲେ। ଆଉ ସେ ସେଇଥିପାଇଁ ପାଟିରେ ପୁରେଇ ବସି ଏତେ ସମୟ। ମୁଁ ଖୋଇଲେ ସାଙ୍ଗେ ସାଙ୍ଗେ ଉଠୁଛନ୍ତି 5-10 ମିନିଟ୍ ଭିତରେ, ତମେ ଖୋଇଦେଲେ ଘଣ୍ଟେ।
ହଉ, ତମକୁ ଜୁହାର।
କ'ଣ କହୁଛ?
ତମ ଛୁଆଙ୍କୁ।
ତମେ ଭୁଲ କରୁଛ, ମାନୁନ, ମାନିବନି।
ମୁଁ କଥା ହଉନି।
ଆଁ?
ମୁଁ କାହା ସାଙ୍ଗେ କଥା ହଉନି।
ତମେ କଥା ହଉନ ନା? ହିଆ କଥା ହବନି, ମୁଁ ଜାଣିଛି।
କାଇଁ ପଛରେ ପଡ଼ିଛ, ମୁଁ କାଇଁ ହଇରାଣ କରୁଛ?
ପଡ଼ିବି। ତମେ କୋଲ୍ଡ ଡ୍ରିଙ୍କସ୍ କାହିଁ ପିଇଲ ମୋର?
ମୁଁ ଟିକେ ଶୁଶୁ କରିଦେଲୁ, ବଟଲରେ ରଖିଦେବି, ବଟଲରେ ଶୁଶୁ କରିଦେଲୁ। ମାମାର କୋଲ୍ଡ ଡ୍ରିଙ୍କସ୍ ବଟଲରେ ଶୁଶୁ କରିଦେଲୁ।
ହଉ, ମୁଁ ଯାଏ ମୋର ଖାଇବା ନେଇକି। Bye, good night.
ଆମେ କଥା ହଉନୁ।
ହଁ, ଗୁଡ୍ ନାଇଟ୍ କ'ଣ କହୁନ?
ଆମେ ତ ସାଙ୍ଗେ କଥା ହଉନୁ।
କଥା ହଉନ? ହଉ, କେତେ ଦିନ କଥା, କେତେ ଦିନ?
ତମ
ହଁ।
ତମ ସାଙ୍ଗେ ନୁହଁ, ଅନ୍ୟ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ନାଇଟ୍ କହୁଛୁ, ତମ ସାଙ୍ଗେ କଥାବାର୍ତ୍ତା ହଉନୁ।
ଆଚ୍ଛା, ହଉ ହଉ, thank you. ଯାହା ଖାଲି ତ କହୁଛ, ଆଉ କ'ଣ।